ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ପ୍ରାୟ ଦିନ 12ଟା। ଆର୍ ଏ ଷ୍ଟୁଡ଼ିଓ, ମୁମ୍ବାଇ। ପ୍ରାୟ 15-20 ଜଣ ପିଲା ବହୁତ ଏକ୍ସାଇଟେଡ଼ ହେଇକି ଆସିଥିଲେ ଅଡ଼ିସନ୍ ଦେବା ପାଇଁ। ପ୍ୟାରେଣ୍ଟସ୍ ମାନେ ବାହାରେ ଅପେକ୍ଷା କରିଥିଲେ। କାହାକୁ ଜଣାନଥିଲା ଆଗକୁ କ'ଣ ହେବାକୁ ଯାଉଛି। ଷ୍ଟୁଡ଼ିଓ ଭିତରେ ରୋହିତ ଆରିଆ ନାମକ ଜଣେ ବ୍ୟକ୍ତି, ଯିଏ ନିଜକୁ ସମାଜସେବୀ ଓ ଫିଲ୍ମ ମେକର କହୁଥିଲେ, ଅଡ଼ିସନ୍ ଷ୍ଟାର୍ଟ କଲେ। କିନ୍ତୁ ହଠାତ୍ କିଛି ସମୟ ପରେ ସବୁ ଡୋର୍ ଭିତରଆଡ଼ୁ ବନ୍ଦ ହେଇଗଲା। ନା କେହି ବାହାରକୁ ଯାଇପାରିବେ, ନା କେହି ଭିତରକୁ ଆସିପାରିବେ। ଦିନ ପ୍ରାୟ 1:15। ରୋହିତ ସବୁ ପିଲାଙ୍କୁ ଜଣାଇଦେଲା ଯେ ସେମାନେ ଏବେ ଏଠି ଅଟକ ରହିବେ, କେହି ବି ବାହାରକୁ ଯାଇପାରିବେ ନାହିଁ। ପିଲାମାନେ ସବୁ ଡରିଗଲେ। ପ୍ୟାରେଣ୍ଟସ୍ ମାନେ ବାହାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଲଞ୍ଚ ଟାଇମ୍ ହେଲାଣି, ପିଲା କେହି ବାହାରକୁ ଆସୁନାହାନ୍ତି। କିଛି ମିନିଟ୍ ଭିତରେ ପାଖରେ ଥିବା ପୱାଇ ପୋଲିସ ଷ୍ଟେସନରୁ ପୋଲିସମାନେ ବି ସେଠି ପହଞ୍ଚିଗଲେ। ପୋଲିସ ପ୍ରଥମେ ରୋହିତ ସହିତ କଥା ହେବାକୁ ଟ୍ରାଏ କଲେ ଓ ତାଙ୍କୁ ରିକ୍ୱେଷ୍ଟ କଲେ ପିଲାମାନଙ୍କୁ ଛାଡ଼ିଦେବା ପାଇଁ, କିନ୍ତୁ ରୋହିତ ମାନିଲା ନାହିଁ। ସମୟ ପ୍ରାୟ ସନ୍ଧ୍ୟା 5ଟା। ରୋହିତ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କଲା। ସେ ବାର ବାର ରିପିଟ୍ କରୁଥିଲା, ମୁଁ ଟେରରିଷ୍ଟ ନୁହେଁ, ମୋର କିଛି କୋଶ୍ଚିନ୍ ଅଛି ଗଭର୍ଣ୍ଣମେଣ୍ଟ ପାଇଁ, ଯାହାର ଆନ୍ସର୍ ମୁଁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ପାଖରେ ମୋର ଗୋଟେ ପ୍ରୋଜେକ୍ଟ କାମରେ 2 କୋଟି ବାକି ଅଛି, ସେ ବାବଦରେ ମୋତେ କଥା ହେବାର ଅଛି। ବହୁତ ଷ୍ଟ୍ରାଇକ୍ରେ ବସିଲି, ମୋତେ କିଛି ବି ଫାଇଦା ମିଳିଲା ନାହିଁ। ଶେଷରେ ମୁଁ ଏହି ନିଷ୍ପତ୍ତି ନେଇଛି। ସମୟ ପ୍ରାୟ ସନ୍ଧ୍ୟା 7ଟାରୁ 7:30 ହେଇଗଲାଣି। ତା ଭିତରେ ଘଣ୍ଟା ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ବାହାରିଲା ନାହିଁ। ଲୋକମାନଙ୍କ ଭିତରେ ଟେନସନ୍ ବଢ଼ିବାକୁ ଲାଗିଲା। ସେ ବାର ବାର ଧମକ ଦେଉଥିଲା, କିଛି ବି ଚାଲାକି କରିବାକୁ ଟ୍ରାଏ କଲେ ମୁଁ ଏଠି ନିଆଁ ଲଗେଇଦେବି, ମୁଁ ବି ମରିବି, ପିଲାମାନେ ବି ମରିବେ। କ୍ୱିକ୍ ରେସ୍ପନ୍ସ ଟିମ୍ ବି ପହଞ୍ଚି ସାରିଥିଲା। ଜଣେ ଅଫିସର ASI Amol Waghmare bathroom window ବାଟେ ଭିତରକୁ ପଶିବାରେ ସମର୍ଥ ହୋଇଗଲେ। ଭିତରେ ରୋହିତ ତାଙ୍କୁ ଦେଖି ପ୍ରଥମେ ଏୟାର ଗନ୍ରେ ଫାୟାର କଲେ, ଯାହାର ପ୍ରତି ଉତ୍ତରରେ ଅଫିସର ଜଣକ ଫାୟାର କରିବା ଷ୍ଟାର୍ଟ କଲେ। ରୋହିତଙ୍କ ଛାତିରେ ଗୁଳି ବାଜିଲା। ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ରାଜାୱାଡ଼ି ହସ୍ପିଟାଲକୁ ନିଆଗଲା ଓ ସେଠି ସେ ମୃତ ଘୋଷିତ ହେଲେ। 17 ଜଣ ପିଲାଙ୍କୁ ରେସ୍କ୍ୟୁ ମଧ୍ୟ କରାଗଲା। କିନ୍ତୁ ଏଠି କଥା ଉଠୁଛି, ରୋହିତ ଆରିଆ ଜଣେ ଫିଲ୍ମ ମେକର ନା ଜଣେ ପ୍ରୋଟେଷ୍ଟର ନା ଏହି ସିଷ୍ଟମ ଦ୍ୱାରା ପ୍ରତାରିତ ଏକ ନାଗରିକ? ପୋଲିସ ଇନଭେଷ୍ଟିଗେସନ ଜାଣିବାକୁ ପାଇଲେ ଯେ ଅତୀତରେ ରୋହିତ ବହୁତ ଗଭର୍ଣ୍ଣମେଣ୍ଟ କ୍ୟାମ୍ପେନ୍ରେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ଯେମିତିକି ସ୍ୱଚ୍ଛତା ମନିଟର ଇଣ୍ଡିକେଟର, ମାଝି ସାଲା ସୁନ୍ଦର ସାଲା। କିନ୍ତୁ ରୋହିତଙ୍କ କହିବା କଥା ହେଉଛି, ତାଙ୍କର ଗୋଟେ ପ୍ରୋଜେକ୍ଟରେ 2 କୋଟି ପାଇବାର ବାକି ଅଛି। ଗଭର୍ଣ୍ଣମେଣ୍ଟ ତାର ଆଇଡ଼ିଆ ଓ ଫିଲ୍ମ ୟୁଜ୍ କରିଛି, ନା ତାକୁ ପେମେଣ୍ଟ କରିଛି ଆଉ ନା କ୍ରେଡ଼ିଟ୍ ଦେଇଛି। ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରତି ଉତ୍ତରରେ କହିଲା କି ଫେଜ୍ 1ରେ ରୋହିତକୁ 9.9 ଲାଖ ଡିସବର୍ସ ହେଇସାରିଛି, କିନ୍ତୁ ଫେଜ୍ 2ରେ କିଛି ଲ୍ୟାକ୍ ଅଫ୍ ଟେକ୍ନିକାଲ୍ କ୍ଲାରିଟି ପାଇଁ ତାଙ୍କ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରାଗଲା ନାହିଁ। କାରଣ ତାଙ୍କ କମ୍ପାନୀ ବିନା ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି, ବିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବିଭିନ୍ନ ସ୍କୁଲମାନଙ୍କଠାରୁ ରେଜିଷ୍ଟ୍ରେସନ୍ ଫି କଲେକ୍ସନ୍ କରୁଥିଲା। ତ ସାଙ୍ଗମାନେ, କୁହନ୍ତୁ, ଆପଣଙ୍କ ମତରେ ରୋହିତ କେତେ ଠିକ୍ ଥିଲା ଆଉ କେତେ ଭୁଲ? ସିଷ୍ଟମ୍ ସହିତ ଲଢ଼ିବା ଆମର ହକ୍, କିନ୍ତୁ ଏଇଭଳି ଆତଙ୍କ ସୃଷ୍ଟି କରି ଲଢ଼ିବା କେତେ ଦୂର ଠିକ୍? ତାହା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।